ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଏୟାରପୋର୍ଟକୁ। ଆଉ ଏୟାରପୋର୍ଟ ରାତି 1ଟାରେ ମୋର ଅଛି ଫ୍ଲାଇଟ୍। ଆଉ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଆଉ ମୁଁ ଟିକେଟ୍ କାଟିବି ଆଉ ମେଟ୍ରୋରେ ଏୟାରପୋର୍ଟକୁ ଯିବି। ଚେନ୍ନାଇର ମେଟ୍ରୋ ଦେଖିବାକୁ ଏମିତି ପୁରା ବଢ଼ିଆ ଦିଶୁଛି ସବୁଆଡ଼େ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏୟାରପୋର୍ଟ ପାଇଁ ଟିକେଟ୍ କାଟିବି ଏଇଠି ମୁଁ। ଏଇଠି ବର୍ତ୍ତମାନ ଏଇଠି ବ୍ୟାଗ୍ ଦେଲି ଆଉ ଟିକେଟ୍ ଏଇଟା। ବର୍ତ୍ତମାନ ଏଟାକୁ ଏଇଠି ଦେବା ପାଇଁ ପଡ଼ିବ। ଏଇଟା ହେଉଛି ମେଟ୍ରୋ ଭିତରେ ଦୃଶ୍ୟ। ଆଉ ମୋର ପ୍ଲାଟଫର୍ମ ନମ୍ବର ଅଛି 5। ଏଇଟା 5 ଲେଖା ହେଇଛି। ମୋତେ ଏତେ ଏଥର ଯିବା ପାଇଁ ପଡ଼ିବ ଏୟାରପୋର୍ଟ ପାଇଁ। ବର୍ତ୍ତମାନ ଏୟାରପୋର୍ଟକୁ ଆସି ପହଞ୍ଚିଗଲା ଟ୍ରେନ୍ଟି, ଓହ୍ଲେଇଯିବା। ଡାଇରେକ୍ଟ ଏବେ ଏୟାରପୋର୍ଟକୁ ଯିବି। ଲୋକମାନେ ସବୁ ଏୟାରପୋର୍ଟରୁ ସବୁ ଆସିଛନ୍ତି, ତାଙ୍କର ବ୍ୟାଗ୍ ଗୁଡ଼ାରେ ସବୁ ଷ୍ଟିକର ସବୁ ଲାଗିଛି। ବର୍ତ୍ତମାନ ଟିକେଟ୍ ଚେକ୍ ହେବ, ତାପରେ ଏକ୍ଜିଟ୍ ବାହାରେ। ଲେଖା ହେଇଛି ଇଣ୍ଟରନ୍ୟାସନାଲ୍ ଆଣ୍ଡ ଡୋମେଷ୍ଟିକ୍ ଏୟାରପୋର୍ଟ। ଆମକୁ ଏଇ ଏସ୍କାଲେଟରରେ ଯିବା ପାଇଁ ପଡ଼ିବ। ଆଉ ମେଟ୍ରୋକୁ ଲାଗିକି ହିଁ ଅଛି ଆମର ଏୟାରପୋର୍ଟଟା। ମେଟ୍ରୋକୁ ଲାଗିକି ଅଛି, ଏଇ ପାଖରେ ହିଁ ଏୟାରପୋର୍ଟଟା ଅଛି। ଏଟା ହେଲା ସେ ସାଇଡ଼୍ଟା ହେଲା ଆମର ଇଣ୍ଟରନ୍ୟାସନାଲ୍, ଏଇଟା ଡୋମେଷ୍ଟିକ୍। ମୋତେ ଇଣ୍ଟରନ୍ୟାସନାଲ୍ ଯିବି ପରା ମୁଇଁ। ଜୀବନରେ ସେକେଣ୍ଡ ଟାଇମ୍ ଯାଉଛେ ଇଣ୍ଟରନ୍ୟାସନାଲ୍। ଥରେ ଯାଇଥିଲି ନେପାଳ, ଯେନ୍ଟାକି ଆମର ଗାଁର ପଛ ଗାଁଟା ବି ଲାଗଲା। ଆଉ ଏଟା ଯିବି ଶ୍ରୀଲଙ୍କା। ମୁଇଁ ଧନୀ ଧନୀ ଲୋକମାନେ ସବୁ ଚକାବାଲା ସବୁ ବ୍ୟାଗ୍ ଆଣିଛନ୍ତି। ଧନୀ ଧନୀ ଲୋକମାନେ ସବୁ ଚକାବାଲା ବ୍ୟାଗ୍ ଆଣିଛନ୍ତି। ମୁଁ ଗୋଟେ ବୁହାବାଲା ବ୍ୟାଗ୍ ଆଣିଛେ, ଯେନ୍ଟାକି କୁଣିଆ ଗଲେ ମାମୁଁ ଘର ସେଇ ବ୍ୟାଗ୍ଟା ନଉ ଆମେ ସେଇଟା ମୁଇଁ ସେଇଟା ଆଣିଛେ। ଡୋମେଷ୍ଟିକ୍ ଟର୍ମିନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍। ଏଇଠି ସବୁ ଫ୍ଲାଇଟ୍ର ସବୁ ନମ୍ବର ସବୁ ରହିଛି ଡୋମେଷ୍ଟିକ୍ ବାଲା। ଏଇଟା ଗୋଟେ ଚାଲି ଚାଲି ଯିବ ଆଉ ତୁମର ବ୍ୟାଗ୍ଟାକୁ ରଖିଦେଲେ ବି ଏଇଟା ଗଡ଼ି ଗଡ଼ି ଯିବଟା। ମୋତେ ସବୁ ଲୋକମାନେ ଦେଖୁଛନ୍, ନୂଆ ଆସିଛି ବୋଲୁଛନ୍, ଭକୁଆଟା ଭକୁଆ ପରି ଭାବୁଛନ୍ ମୋତେ। ମୁଁ ତ ଗରିବ ଦୁଃଖୀ ଲୋକ, ନୂଆ ଆସିଛେ, କାଣା କରିବି? ଆମର୍ ଘରର ବଂଶର କେହି ବି ଆମର ଯାଇନାହାନ୍ତି ଏୟାରପୋର୍ଟ କେହି ବି, ମୁଁ ଯାଇଛେ ଫାଷ୍ଟ। ମୁଣ୍ଡରୁ ଏଇ ମୁଣ୍ଡକୁ ପାଖାପାଖି 500 ମିଟର ପାଖାପାଖି ହେଇଯିବ, 500 ମିଟର ଅଧିକା ହେବ। ଆଉ ଲୋକମାନେ ଚାଲି ଚାଲି ଥକିଯିବେ ବୋଲି ମଝିରେ ମଝିରେ ସବୁ ଏମିତି ସବୁ ସିଡ଼ି ସବୁ ଦେଇଛନ୍ତି। ସିଡ଼ି ନୁହେଁ, ଏଇଟା ହେଉଛି ସ୍ୱୟଂଚାଳିତ ଖେସରା ବାଲା। ଏଇଟା ହେଉଛି ଚେନ୍ନାଇର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଉପର ଭାଗ। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଟା ହେଉଛି ଦୁଇ ତିନି ମହଲା ଉପରେ ଅଛି। ଆଉ ଏଇଟା ଲେଖା ହେଇଛି international airport terminal 2। ଆଉ ସେଇପଟେ ବ୍ୟାଗ୍ ଫ୍ୟାଗ୍ ଚେକିଂ ହେବ ବୋଧେ, ମୁଁ ସେପଟେ ଯାଇକରି ପଚାରେ। ଏଇଟା ହେଉଛି ଏୟାରପୋର୍ଟର ଭିତର ଭାଗ ଦୃଶ୍ୟ। ଆଉ ଏଠି D5 entry, ଆଉ ଏଠି ଲେଖା ହେଇଛି D6 entry, D7 entry. D6 ଏଣ୍ଟ୍ରିରେ ଏଇମାନେ ଏଣ୍ଟ୍ରି କରିବେ, ଯାହାଙ୍କର ମାନେ ପ୍ଲେନ୍ ଗୁଡ଼ା ଏୟାର ଆରବିଆ ଅଛି, air Arabia Abu Dhabi, air France, air India, Thailand ବାଲା କତାର ଏୟାରଲାଇନ୍ସ କି ଜଜିରା, ଫ୍ଲାଇ ଦୁବାଇ, ଯାହା ଯାହାର ଏଇସବୁ ଏରୋପ୍ଲେନ୍ ଯିଏ ଯିବ ସିଏ ପଶିବ D6 ନମ୍ବରରେ। ମୋରଟା ଅଛି ଆଗରେ D7ରେ ଅଛି ଇଣ୍ଡିଗୋ। ଏୟାରପୋର୍ଟ ଭିତରେ we two cinema ଲେଖା ହେଇଛି, we two food court, ମାନେ ସେଇ ସାଇଡ଼୍ରେ ଫିଲ୍ମ ହଲ୍ ଅଛି। ଯିଏ ଆଡ଼ଭାନ୍ସ ହେଇକିରି ଫିଲ୍ମ ଦେଖିକିରି ଆରାମସେ ରେଷ୍ଟ ନେଇକିରି ତାପରେ ତୁମେ ଯାଇପାରିବ। ସେଇ ସାଇଡ଼୍ରେ ସେପଟେ ଗଳିକି ଯିବ ବୋଲେ ଫିଲ୍ମ ହଲ୍ ଅଛି। ମୋର ତ ଫିଲ୍ମ ଦେଖବାର ନାହିଁ ନ, ପଇସା ଖର୍ଚ୍ଚ ହେବା, ଗରିବ ଦୁଃଖୀ ଲୋକ ମୁଇଁ। ବର୍ତ୍ତମାନ ମୁଇଁ ଯାଉଛେଁ D7କୁ, ଆଉ D7ରେ ମୁଇଁ ପଶିବି। D7 ବାଲା ଏଣ୍ଟ୍ରି ଗେଟ୍। ଏଇଠି ବାଟିକ୍ ଏୟାର, ବ୍ରିଟିଶ ଏୟାର, ଇଣ୍ଡିଗୋ, କୁୱେତ ଆଉ ଶ୍ରୀଲଙ୍କାନ ଏୟାର, ସିଙ୍ଗାପୁର ଏୟାରଲାଇନ୍ସ, ଲୁଫ୍ଥାନ୍ସା, ଏଇସବୁ ଏୟାରଲାଇନ୍ସ ସବୁ ଏଇଠି ଯିବ। ଏଇ ଯିଏ ସବୁ ଏଇଠି ବସିବ, ସେଇଠିକୁ ଯିବା ପାଇଁ ପଡ଼ିବ। ମୁଇଁ ଯିବି ଏଇଠିକୁ ଏବେ। ମୋର ପଛଆଡ଼େ ଅଛି ଏୟାରପୋର୍ଟରେ ମନି ଏକ୍ସଚେଞ୍ଜ ବାଲା କାଉଣ୍ଟର। ଆଉ ଏଠିକୁ ଆସିକିରି ଡାଇରେକ୍ଟ ଆମେ ପଇସା ବି ସବୁ ଚେଞ୍ଜ ସବୁ କରିପାରମା। ଲେଖା ହେଇଛି ଏବିକ୍ସ କ୍ୟାସ୍, ଏବିକ୍ସ କାଶ, ୱାର୍ଲଡ ମନି, ମନି ଏକ୍ସଚେଞ୍ଜ। ଏଇଠି ତମେ ପଇସା ଦେଇକି ଡଲାର ଫଲାର ସବୁ ନେଇପାରବ।
ଏଇଟା ବର୍ତ୍ତମାନ ଜଣେ ଆର୍ମି ବାଲା ଲୋକ, ସେ ଚେକ୍ କରୁଛି, ପାସପୋର୍ଟ ଦେଖୁଛି ଆଉ ଆମର ପୁରା ମୁହଁଟାକୁ ମ୍ୟାଚ୍ କରୁଛି ଆଉ ଟ୍ରେନ୍ ଫ୍ଲାଇଟ୍ ଟିକେଟ୍ ସବୁ ଚେକ୍ କରୁଛି। ଏଇଟା ହେଲା ମୋର ଜେରକ୍ସଟା ଦେବି ମୋର ହେଉଛି, ଏଟା ହେଉଛି ମୋର ଫ୍ଲାଇଟ୍ ଟିକେଟ୍। ପାସପୋର୍ଟଟା ବାହାର କରେ। ଆଉ କାଣା ମାଗୁଛ? ଆଉ ତ କିଛି ମାଗବାର ନାହିଁ ବୋଧେ। ରାତି 1ଟାରେ ମୋର ଫ୍ଲାଇଟ୍ ଅଛି। ଏଇଟା ହେଲା ପାସପୋର୍ଟ। ଫାର୍ଷ୍ଟ ଟାଇମ୍ ମୋର ପାସପୋର୍ଟରେ କିଛି ଷ୍ଟାମ୍ପ ଫାମ୍ପ ବାଜିଆ ବୋଧେ, ଦେଖୁଁ କାଣା ହେଉଛି। ଏଇଟା ହେଲା ମୋର ପାସପୋର୍ଟ, ଏଇଟା ହେଲା ମୋର ଟିକେଟ୍। ଆଉ ମୋର ଆଗରେ ଗୋଟେ ଅଛି, ଆମର ଫରେନ୍ ଲୋକଟା ଅଛି, ଆମେରିକାନଟା ବୋଧେ, ବହୁତ ଗୁଡ଼ିଆ ଅଛି। ବର୍ତ୍ତମାନ ଏମିତି ଚେକ୍ ହେଉଛି, ଏବେ ମୋ ବି ଚେକ୍ ହେବ। ଏଇଟା ମୋର ସିକ୍ୟୁରିଟି ଚେକିଂ ସରିଗଲା, ପୋଲିସ ମାନେ ପଚାରିଲେ। ଆଉ ଏଇଟା ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ। ଟାଇମ୍ ଆସିଲା ଏୟାରପୋର୍ଟ ପାସପୋର୍ଟକୁ ଏମିତି ପକେଟ୍ ଧରା ଦେବା ଟାଇମ୍। ମୋତେ ପୋଲିସଟା ମାଗଲା ଟିକେଟ୍ ଦେଖା ଆଉ ପାସପୋର୍ଟ ଦେଖା, ଆଉ କିଛି କହିଲା ନାହିଁ। कहाँ जाना है? ମୁଇଁ କହିଲି ଶ୍ରୀଲଙ୍କା ଯିବି ଆଜ୍ଞା। ହଉ, 1 ବଜେ ଅଛି, ଠିକ୍ ହଉ ବୋଇଲେ, ହଉ ଯାଅ ତାହେଲେ କହିଲା ମୋତେ। ଏଇଟା ହେଉଛି ଚେନ୍ନାଇର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଭିତର ଦୃଶ୍ୟ। ପୁରା କେତେ ବଡ଼ ଅଛି, ମାନେ ଆମର ଗାଁଟା ବି ରହିଯିବେ ସବୁ ଲୋକ ଏଠି ଭୋଜି ଭାତ ଖାଇକରି, କି ଆମର ପଞ୍ଚାୟତର ଲୋକମାନେ ଭୋଜି ଭାତ ଖାଇକରି ଏଠି ଶୋଇ ସବୁ ଶୋଇଲେ ବି ଜାଗା ହେଇଯିବା। ୱାଓ! ଏଇଟା ହେଉଛି ବୋର୍ଡ଼ିଂ ପାସ୍ ବାଲା। ବ୍ୟାଗ୍ ଚେକିଂ ହେବ, ବୋର୍ଡ଼ିଂ ପାସ୍ ଦେବେ ତୁମକୁ, ଗୋଟେ କାଗଜ ଦେବେ। ଯାହାର ଯେଉଁ ଏୟାରଲାଇନ୍ସ, ଏୟାର ଏସିଆ ବାଲା ଏୟାର ଏସିଆକୁ ଯିବେ। ମୋର ଅଛି ଇଣ୍ଡିଗୋ, ମୁଁ ଇଣ୍ଡିଗୋ ଯିବି। ଆଉ ସେଇ ସାଇଡ଼୍ ଅଛି ଭିସ୍ତାରା ବାଲା, ଭିସ୍ତାରା ପାଖକୁ ଯିବେ। ସବୁ ଧାଡ଼ିକି ଧାଡ଼ି ଅଛି। ଆଉ ବ୍ୟାଗ୍ଟା ଓଜନ କରିବେ ଆଉ ଗୋଟେ ଏଠି ଲଗେଇବେ, ଗୋଟେ ଧଳା କାଗଜ ଦେବେ, ତୁମର ନମ୍ବରଟା ଦେବେ। ଆଉ ମୁଁ ଯାଏ। ବର୍ତ୍ତମାନ ମୋର ବ୍ୟାଗ୍ ଫ୍ୟାଗ୍ ଓଜନ କରିବେ ଆଉ ୱେବ୍ ଚେକିଂ କରିବେ, ମୋର ଗୋଟେ କାଗଜଟା ଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏୟାରପୋର୍ଟ ଭିତରେ କେଉଁଠି କ'ଣ ହେଉଛି ଆଉ କେତେ କେତେ ଦାମ ଭିତରେ କ'ଣ ହେଉଛି, ସବୁ ସିଷ୍ଟମ୍ ଆପଣଙ୍କୁ ବତେଇବି। ଏଠି ଟଏଲେଟ୍ ସବୁ ଅଛି। ଟଏଲେଟ୍ ଗୁଡ଼ା ବି ଆମର ଘରୁ ବହୁତ ଡେଭଲପ୍ ଅଛି, ପୁରା ଚକାଚକ, ମାନେ ମାଛିଟେ ବି ବସା ଦେଖାଯିବ। ଏଇଟା ହେଉଛି ଏୟାରପୋର୍ଟ ଭିତରର ଦୃଶ୍ୟଟା ଦେଖ। ସେ ବଡ଼ ବଡ଼ ଗୁଡ଼ା ହେଉଛି ଆମର ବଡ଼ ବଡ଼ ଏସି ଗୁଡ଼ା। ଆଉ ଏଇଟା ହେଉଛି ଇଣ୍ଡିଗୋ ବାଲା ୱେବ୍ ଚେକିଂ କାଉଣ୍ଟର। ଆଉ ଏଠି ଆମର ଫରେନ୍ ଲୋକମାନେ ଆସିଛନ୍, ଆଉ ଅଷ୍ଟ୍ରେଲିଆ, ଜାପାନ, ଇଂଲଣ୍ଡ, ସାଉଥ ଆମେରିକା, କେତେ ଆଡ଼ୁ ଲୋକ ସବୁ ଆସିଛନ୍, ବସିଛନ୍ ସବୁ। ଦେଖନ୍ତୁ କାଠରେ କେମିତି ମୂର୍ତ୍ତି ତିଆରି ହେଇଛି ସବୁ। ସବୁ କାଠରେ ହେଇଛି ଏଇଟା ସବୁ, ପୁରା କାଠରେ ଖୋଦିତ କରି ସବୁ କରିଛନ୍ତି। ଏଇଟା ହେଉଛି ତାମିଲନାଡ଼ୁର କଲଚରକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆଉ ଏଇ ଲାଇନଟା ପୁରା ସେଇ ତକା ଖାଲି ମାନେ ମନ୍ଦିର ଗୁଡ଼ା ପେଣ୍ଟିଂ ହେଇଛି। ଏଗୁଡ଼ା ସବୁ ପେଣ୍ଟିଂ ହେଇଛି। କୈଲାସନାଥ ମନ୍ଦିର, କାଞ୍ଚିପୁରମ। ଏ ମନ୍ଦିର ନାଁ କୈଲାସନାଥ ମନ୍ଦିର, କାଞ୍ଚିପୁରମ। ଏଇ ମନ୍ଦିର ନାଁ ହେଉଛି ଅରୁଣାଚଲମ ମନ୍ଦିର, ତିରୁବଲ୍ଲମଲାଇ। ଏଇ ମନ୍ଦିର ନାଁ ହେଉଛି। ଏଠି ଏମିତି ସବୁ ମନ୍ଦିର ସବୁ ରହିଛି, ପୁରା ସେଇ ପର୍ଯ୍ୟନ୍ତ ସବୁ ମନ୍ଦିର ସବୁ ଅଛି ପେଣ୍ଟିଂ। ପଛପଟେ ଯାଉଛି ଗୋଟେ ଇଂଲଣ୍ଡର ମାଇକିନାଟେ ଗୋଟେ, କେତେ ଡେଙ୍ଗା ଅଛି, ସେତିକି ଡେଙ୍ଗା ଅଛି ମୋଠୁ। ଏଟା ସବୁ ଲୋକମାନେ ଆସିବେ, ତାଙ୍କର ବ୍ୟାଗ୍ ଦେବେ, ପାସପୋର୍ଟ ଦେଖେଇବେ, ଆଉ ଗୋଟେ ବୋର୍ଡ଼ିଂ ପାସ୍ ଗୋଟେ କାଗଜଟା ଦେବେ, ଆଉ ତାଙ୍କର ବ୍ୟାଗ୍ଟାକୁ ଓଜନ କରିବେ ଆଉ ପ୍ଲିଜ୍ ଗୋ ସାର୍ ବୋଲବେ। ଆଉ ସେଇପଟେ ହେଉଛି ଇମିଗ୍ରେସନ୍। ଏଇ ଜାଗାର କାଉଣ୍ଟର ହେଉଛି ସିଙ୍ଗାପୁର ଏୟାରଲାଇନ୍ସ। ଆଉ ଏଠି ପାଖାପାଖି 20-22ଟା ଏୟାରଲାଇନ୍ସ ଅଛି। ଆପଣମାନେ ଇଣ୍ଡିଗୋ, ଭିସ୍ତାରା, ଏୟାର ଇଣ୍ଡିଆ ସବୁ ଶୁଣିଥିବେ, କିନ୍ତୁ 22ଟା ଅଛି ଏୟାରଲାଇନ୍ସ। ଏଇ କାଉଣ୍ଟର ବାଲା ସବୁ ଯାଉଛନ୍ତି ଦୁବାଇ, ସିଙ୍ଗାପୁର, ମାଲେସିଆ, ଆବୁଧାବି। ଆଉ ସବୁ ଧନୀ ଧନୀ ଲୋକମାନେ ସବୁ ଅଛନ୍। ଆଉ ଏଠି ଯିଏ ଯେଉଁ କାମ କରୁଛନ୍, ସେମାନେ ବି ମୋଠୁ ଧନୀ, ଆଉ ମୁଇଁ ହେଲି ପୁରା ମହାଗରିବ। ସେଇଟାରେ ବ୍ୟାଗ୍ ଚେକିଂ ହେଇସାରିଲା ପରେ ଆମକୁ ଏଠୁ ଆସିବା ପାଇଁ ପଡ଼ିବ। ଏଇଠି ସବୁ ଆମକୁ ପଚାରିବେ, କ'ଣ ପାଇଁ ଯାଉଛ, କେତେବେଳେ ଫେରବ, କି ପାଇଁ, କେଉଁ ପର୍ପସ୍ରେ। ଏଇଠି ସବୁ ଇମିଗ୍ରେସନ୍ ଡିପାର୍ଟମେଣ୍ଟ ହେଉଛି ଏଇଟା। ଏଇମାନେ ସବୁ ତାଙ୍କର ସବୁ ବୋର୍ଡ଼ିଂ ପାସ୍ ସବୁ ନେଉଛନ୍ତି। ଆଉ ଏଠିକାର ଏୟାର ହୋଷ୍ଟେସ୍ ମାହା, ମୁଁ ଦେଖିକିରି ବା ଚମକିଗଲି। ଆମର ଓଡ଼ିଆ ହିରୋଇନ୍ ଫେଲ୍ ମାରିବେ। ପୁରା ଏତେ ସୁନ୍ଦର, ଭୟାନକ ସୁନ୍ଦର। ଜୀବନରେ ଏମିତି ଝିଅ କେବେ ଦେଖିନାଇଥିଲି ମୁଇଁ ବି, ଆଉ ଆପଣମାନେ ବି କେବେ ଦେଖିନଥିବେ। ଦେଖନ୍ତୁ, ପ୍ରଥମେ ଆସିବେ, welcome କରିବେ, ପଶିବେ, ତାପରେ ବୋର୍ଡ଼ିଂ ପାସ୍ ନେବେ, ତାପରେ ଇମିଗ୍ରେସନ୍ ଚେକ୍ ହେବ, ପଚାରିବେ ହେଲା, ତାପରେ ସିକ୍ୟୁରିଟି ଚେକ୍ ହେବ, ବ୍ୟାଗ୍ ପତ୍ର, ମୋବାଇଲ ଫୋବାଇଲ, ହ୍ୟାନ୍ ତ୍ୟାନ୍ ସବୁ ଚେକ୍ କରିବେ। ତାପରେ ଟୁୱାର୍ଡ଼ସ୍ ବୋର୍ଡ଼ିଂ ଗେଟ୍ ପାଖକୁ ଯିବେ, ଯେଉଁ ଏରୋପ୍ଲେନ୍ ଗେଟ୍ ପାଖକୁ। ତାପରେ ବସ୍ରେ ବସିବେ, ତାପରେ ଏରୋପ୍ଲେନ୍ରେ ବସିବେ, ତାପରେ ବିମାନ ଉଡ଼ିବା। ଏଇଟା ହେଉଛି ତାର କାହାଣୀ। ଏଇ ଏୟାରପୋର୍ଟ ଭିତରେ ମୁଁ ଗୋଟେ ଜିନିଷ ମାର୍କ କଲି, ଆମର ଆମର ଚାଇନା, ଥାଇଲାଣ୍ଡ, ସିଙ୍ଗାପୁର ଏଡ଼ର ମାଇକିନା ଆଉ ଅଣ୍ଡରା ମାନେ ଆମ ସାଇଜ୍ର। ଆଉ ଏଇ ଇଂଲଣ୍ଡ ଫିଙ୍ଗଲଣ୍ଡ ମାନେ ମାଇକିନା ମାନେ ବି ଏତ୍କି ଡେଙ୍ଗା, ଅଣ୍ଡରା ମାନେ ବି ହେତ୍କି ଡେଙ୍ଗା। ବହୁତ ଖାତରା ଲାଗଲା ମୋତେ ଦେଖିକିରି। ଏୟାରପୋର୍ଟ ଭିତରେ ସବୁ ଏମିତି ସବୁ ଜିନିଷ ସବୁ ଅଛି କିଣିବା ପାଇଁ। ଏଗୁଡ଼ା ସବୁ ଆପଣମାନେ ସବୁ କିଣିପାରିବେ। ଗୋଟେ ଗୋଟେ ବ୍ରେସଲେଟ୍ର ଦାମ ହେଲା 499 ଟଙ୍କା, 500 ଟଙ୍କା ଗୋଟେ ଗୋଟେ ବ୍ରେସଲେଟ୍ ସବୁ। ସବୁ କଙ୍ଗନ ସବୁ ଅଛି ଲେଡ଼ିଜ୍ମାନଙ୍କ ପାଇଁ, ଶଙ୍ଖା ଅଛି ଆଉ ବ୍ୟାଗ୍ ସବୁ ଅଛି। ଆଉ ଏଇଗୁଡ଼ା ସବୁ ବଜାରରେ ହେଲେ 20 ଟଙ୍କା, 30 ଟଙ୍କାରେ ମିଳିଥାନ୍ତା, କିନ୍ତୁ ଏଠି ସବୁ 500 ଟଙ୍କା ଏସବୁ ରେଟ୍ ସବୁ ଅଛି। ହ୍ୟାଲୋ, ଏସବୁ ଜିନିଷ ସବୁ ଅଛି, 299 ସବୁ ଜିନିଷ ଅଛି। ବର୍ତ୍ତମାନ ମୁଁ ଅଛି ଆମର ଚେନ୍ନାଇର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଠାରେ ଆଉ ମୁଁ ଯାଉଛି ଶ୍ରୀଲଙ୍କା। ଆଉ ଆପଣମାନଙ୍କୁ ଯଦି ଶ୍ରୀଲଙ୍କାନ ପଇସା ରଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଫୋନ୍ପେରେ 500 ଟଙ୍କା ଯଦି ପଠାଇବେ, ହେଲେ ମୁଁ ଆପଣମାନଙ୍କୁ 1000 ଟଙ୍କାର ଶ୍ରୀଲଙ୍କାନ ରୁପି ଦେବି। ଯଦି ଆପଣଙ୍କୁ US dollar ଦରକାର, ତାହେଲେ ମୋତେ 1000 ଟଙ୍କା ପଠାଇଲେ ମୁଁ 10 ଡଲାର US dollar ମୁଁ ଆପଣଙ୍କୁ ଆଣିଦେବି। ଯଦି ଯାହାର ଯାହାର ଇଣ୍ଟରେଷ୍ଟ ଅଛି ରଖବାର୍ ଲାଗି। ମୋର ପାଖରେ ଅଛି 32,000 ଟଙ୍କା ଶ୍ରୀଲଙ୍କାନ ରୁପିସ୍। ଏଗୁଡ଼ା ହେଉଛି ଶ୍ରୀଲଙ୍କା ରୁପିସ୍ ଆଉ ଏଇଟା ହେଉଛି ଗୋଟେ US dollar. ଏଇଟା ହେଉଛି ଶ୍ରୀଲଙ୍କା ରୁପିସ୍, 32,000 ଟଙ୍କା ଅଛି। ଏୟାରପୋର୍ଟ ଭିତରେ ଏମିତି ସବୁ ମେସିନ୍ ଅଛି। ଏଇଠି ସବୁ ପ୍ରେସ୍ କରବ ଆଉ ପାଣି ସବୁ ବାହାରବା। ଆଉ ପ୍ରାୟ ଲୋକମାନେ ସବୁ କୁକୁର ପରି ସବୁ ପାଣି ପିଉଛନ୍ତି ସବୁ। ମୁଇଁ ଦେଖେଇଛି କେମିତି ପାଣି ପିଉଛନ୍ତି। ହେଲା, ଏଇଟା ହେଲା ମେସିନ୍। ଏଠି ଜାକବା ତାକୁ, ପାଣି ବାହାରବା। କୁକୁର କୁକୁର ଫିଲ୍ ହେଲା ମୋତେ। ହେନ୍ତା କାଣି ପାଣି ପିଇବା କଥା। ବର୍ତ୍ତମାନ ଆମର ୱେବ୍ ଚେକିଂ ହେବ ଆଉ ମୁଇଁ ସବୁଠୁ ଫାଷ୍ଟରେ ଅଛେ। ବାକି ଲୋକମାନେ ସବୁ ଠିଆ ହେଇଛନ୍ତି ସେପଟେ ସବୁ। ସେଇ କାଉଣ୍ଟର, 10 ନମ୍ବର କାଉଣ୍ଟରକୁ ମୁଁ ଯିବି। ହୋଟେଲ ବୁକିଂ ମୁଁ କରିନଥିଲି ଯେ ମୁଁ 2 ଦିନ ପାଇଁ ହୋଟେଲ ବୁକିଂ କର ବୋଲି କହିଲେ। ଆଉ ମୁଁ ପଛକୁ ଫେରିକିରି 2 ଦିନ ପାଇଁ ହୋଟେଲ ବୁକିଂ କଲି। ହୋଟେଲ ବୁକିଂଟା ନିହାତି ଦରକାର। ବର୍ତ୍ତମାନ ମୋର ହେଇଗଲା ଆଉ ଏଇଟା ହେଉଛି ବୋର୍ଡ଼ିଂ ପାସ୍। ଆଉ ହୋଟେଲ ବୁକ୍ କରିବା ପାଇଁ କହିଲେ, କେତେ ଦିନ ରହିବ, କାହିଁ କାହିଁ ଯିବ, ଏସବୁ ବିଷୟରେ ପଚାରିଲେ ସବୁ। ସେ ବୋର୍ଡ଼ିଂ ପାସ୍ ଦେଲାବେଳେ ମୋର ବ୍ୟାଗଟାକୁ ଓଜନ କଲେ। ମୋର ବ୍ୟାଗଟା ଥିଲା 8 କେଜି, କିନ୍ତୁ 30 କେଜି ନେବାର ମାନେ ପରମିସନ୍ ଅଛି, କିନ୍ତୁ ମୁଁ 8 କେଜି ବାଲା ବ୍ୟାଗ୍ ନେଇଥିଲି। ଦୁଇଟା ଚଡ଼ି, ଦୁଇଟା ପ୍ୟାଣ୍ଟ, ଗଞ୍ଜି ସାର୍ଟ ଦୁଇଟା, ବ୍ରସ୍, କଲଗେଟ୍, ଛତା ଗୋଟେ, ଏତିକି ହିଁ ମୋର। ଆଉ ଗୋଟେ କମ୍ବଳ ଗୋଟେ, ଏତିକି ହିଁ ମୁଇଁ ନେଇଥିଲି। ଆଉ ଏବେ ଯିବି ଇମିଗ୍ରେସନ୍ ପାଇଁ। ମୋତେ ସେଠି ବି ଆହୁରି କାଣା କାଣା ପଚାରିବେ, ତାର ଉତ୍ତର ଦେବି। ବର୍ତ୍ତମାନ ଇମିଗ୍ରେସନ୍ ହେବ। ଏଇଟା ଲେଖା ହେଇଛି ଇମିଗ୍ରେସନ୍ ଡିପାର୍ଟମେଣ୍ଟ। ଆଉ ମୁଁ ଡାଇରେକ୍ଟ ଯିବି, ମୁଁ ଇମିଗ୍ରେସନ୍ କରିବି। ଇମିଗ୍ରେସନ୍ କହିଲେ ମୋତେ ଲୋକମାନେ ସେଠି ଅଫିସର ମୋତେ ପଚାରିବ, କାହିଁ ଯାଉଛୁ, କେତେ ଦିନ ପାଇଁ, ତୋର କାଣା କାମ ଅଛି, ବୁଲାବୁଲି କେନ୍ତି ଜାଗାରେ ରହିବୁ, ଖାଇବୁ କେନ୍ତି, ହଗବୁ କେନ୍ତି, ଶୋଇବୁ କେନ୍ତି, କେଉଁଠି, ସବୁ କିଛି ପଚାରିବେ। ଏଇଟା ହେଉଛି ଇମିଗ୍ରେସନ୍ ଡିପାର୍ଟମେଣ୍ଟ। ଦେଖ କେତେ କେତେ ଇମିଗ୍ରେସନ୍ ହେଉଛି ସବୁ ଏପଟେ। ଆଉ ଏଇଠି କ୍ଲିୟର ମାନେ ଟେନସନ୍ ନାହିଁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ନେତ୍ରା କିସାନ। ବର୍ତ୍ତମାନ ସବୁ ବ୍ୟାଗ୍ ଚେକିଂ ସବୁ ହେବ। ବର୍ତ୍ତମାନ ମୋର ବୋର୍ଡ଼ିଂ ପାସ୍ ସରିଲା, ଚେକିଂ ବି ସରିଲା। ଏଇଟା ହେଲା ପାସପୋର୍ଟ। ପାସପୋର୍ଟରେ ମୋର ଠିକ୍ ଷ୍ଟାମ୍ପ ବି ଲଗେଇଲେ। ଆଉ ମୋତେ ବର୍ତ୍ତମାନ କିଛି ହେଲା ଏ 2 ଦିନ ଧରିଛି। ବାକି ସବୁ ସାମାନ ସବୁ ବର୍ତ୍ତମାନ ପ୍ୟାକ୍ କରିବି। ଆଉ କଦଳୀ ଖଣ୍ଡେ ଖାଏ, ବହୁତ ଭୋକ ଲାଗୁଛି। ବର୍ତ୍ତମାନ ମୁଁ ପୁରା ତଳକୁ ପଳେଇ ଆସିଲି ସାମାନ ସବୁ ବ୍ୟାଗ୍ରେ ପ୍ୟାକ୍ କରିକିରି। ଆଉ ଏଇଠି ମୋତେ ମୋର ଗେଟ୍ ନମ୍ବରକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇଟା ହେଉଛି ଫାଇନାଲ୍ ତଳଟା। ଆଉ ଏଠି ସବୁ ଦୋକାନ ଅଛି। ଏଠି ମଦ ଦେଖିବ, ଏଇଟା ହେଉଛି ମଦ, whisky, Singleton whisky, golden ଅଟିନମୋ ଅବୋର୍ଡ ଡବଲ ଓକ୍ ହ୍ୱିସ୍କି। ଏଇ ମଦ ଗୁଡ଼ା ପ୍ରାଇସ୍ କେତେ? ଏୟାରପୋର୍ଟ ଭିତରେ ମଦ ମିଳୁଛି। ଗୋଟେ ଗୋଟେ ବୋତଲ 6040 ଟଙ୍କା, 4440 ଟଙ୍କା। ୱାଓ, ମଙ୍କି ସୋଲ୍ଡର୍ସ ନା କ'ଣ, 4700, 6000, 6000 ସବୁ ଖାଲି ମଦ ରହିଛି। 6000 ବାଲା ମଦ, 9000 ବାଲା ମଦ, ୱାଓ, 9000 ବାଲା ମଦ, ୱାଓ। ସବୁ 9000 ଟଙ୍କା ବାଲା ମଦ ଅଛି, ଯେଉଁଟାକି 9000 ଟଙ୍କା, 18,000 ଟଙ୍କା ବାଲା ମଦ, ବାପରେ, 31,000, 31,000। ଏତିକି ଟଙ୍କାରେ ଆମେ 25 ଦିନ ମାଉଁସ ଭାତ ଖାଇବୁ। ମଦର ଦାମ ହେଲା 31,280 ଟଙ୍କା। ଦେଖନ୍ତୁ, ରୟାଲ ବ୍ରାକଲ, 21 ବର୍ଷ ଆରମ୍ଭ ହେଇଛି ମଦଟା। ଏଇ ମଦ ଗୁଡ଼ା ବହୁତ ବହୁତ ଧନୀ ଲୋକମାନେ ସବୁ ପିଉଥିବେ, ଆମେ ହେଲୁ ଗରିବ ଦୁଃଖୀ ଲୋକ।
ବର୍ତ୍ତମାନ ଏଇଠି ଗୋଟେ ଆମର ଚଲନ୍ତି ବାଲା ଆମର ଯାଉଛି ସିଡ଼ିଟା। ଆଉ ମୁଁ ଆପଣଙ୍କୁ କହିବି ବୋର୍ଡ଼ିଂ ମୋତେ ଯେତେବେଳେ ଇମିଗ୍ରେସନରେ କ'ଣ କ'ଣ ପଚାରିଲେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ବହୁତ ଖାତରା ପଚାରିଲେ। ହଉ, ବର୍ତ୍ତମାନ ଆମେ ଧାଡ଼ି ଲାଗିଛୁ ଆଉ ମୋର ଗେଟ୍ ନମ୍ବର 13, 113 ସେଇଟା ପଟ। ଆଉ ସବୁଠୁ ଲାଷ୍ଟରେ ମୁଇଁ ଅଛି। ଦେଖ, ଲୋକମାନେ ସବୁ ଯାଉଛନ୍ତି, ବସ୍ରେ ବସେଇବେ ଏବେ। ବର୍ତ୍ତମାନ ବସ୍ ଆସିଗଲା, ଏଇଠି ବସିବା, ଚଢ଼ବା ଏଇଠି। ବର୍ତ୍ତମାନ ବସ୍ରେ ଓହ୍ଲେଇବୁ ଏଟା। ଆଉ ଫ୍ଲାଇଟ୍ ଆମର ଲାଗିଛି, ଏଇଟା ଫ୍ଲାଇଟ୍ ଲାଗିଛି। ଏବେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ବସିବୁ। ଦେଖନ୍ତୁ, ଏଇଟା ହେଉଛି ଫ୍ଲାଇଟ୍ ଲାଗିଛି। ଆଉ ଏଇ ଫ୍ଲାଇଟ୍ରେ ଏବେ ସାଙ୍ଗେ ସାଙ୍ଗେ ଆମେ ବସିବୁ। ଏଠି ସବୁ ଲୋକମାନେ ଚଢ଼ୁଛନ୍ତି, ଅଧା ମାନେ କିଛି ଫଟୋ ଉଠାଉଛନ୍ତି। ମୁଁ ଗୋଟେ ଫଟୋ ଉଠେଇ ଦିଏ। ସବୁଠୁ ଲାଷ୍ଟରେ ଚଢ଼ୁଛି ଆଜି ବି। ଆଉ ଜଣେ ଭଉଣୀ କହୁଥିଲେ କି ବଡ଼ ଟ୍ରେନ୍ ଜେସି ସାମନ୍ତରାୟ ଜଣେ କହୁଥିଲେ କି ଆଉ ଜୟ ଜଗନ୍ନାଥ କହିକି ଚଢ଼ିବ। ବର୍ତ୍ତମାନ ମୁଇଁ ଜୟ ଜଗନ୍ନାଥ କହୁଛେ ଆଉ ଜୁହାରଟେ କରୁଛେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଗୋଟେ ଜଣେ ଭାଇଙ୍କ ସହ ମିଶ ପାଇଲି। ଏ ଭାଇ ହେଉଛନ୍ତି ଆମର ଶ୍ରୀଲଙ୍କାର। ଆଉ ସେ ମୋତେ ସେ ମାନେ କ୍ୟାଣ୍ଡିକୁ ଆସିବା ପାଇଁ କହୁଛନ୍ତି। You are my brother. I will translate it. You are my brother. You are from Sri Lanka.
Yes.
And you told me to welcome to Kandy. And I am very happy to for your invitation and I will be go. Sure. Thank you. ଏଇଟା ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ। ଆଉ ଲୋକମାନେ ସବୁ ବସୁଛନ୍ତି ଆଉ ଆମେ ବି ବସିସାରିଲୁ। ଆଉ କିଛି ସମୟ ପରେ ଫ୍ଲାଇଟ୍ ଛାଡ଼ିବ। Brother help me for window seat. I am really thank you. And this is the window seat. ଏଇଟା ହେଲା କବାଟଟା, ଝରକା ଏଇଟା। ଆଉ ସେଇଟା ହେଲା ଆମର ଏୟାରପୋର୍ଟଟା।
To remain seated when the seatbelt sign on as
ବର୍ତ୍ତମାନ seat belt ପିନ୍ଧ ବୋଲି କହୁଛନ୍ତି। ମୁଁ ସିଟ୍ ବେଲ୍ଟ ପିନ୍ଧିଛି।
Thank you for flying with Indigo.
ଆଉ pilot ଆଜ୍ଞା ସବୁ କହୁଛନ୍ତି, ଏଇଟା ଉଡ଼ମା ବୋଲି କହୁଛନ୍ତି।
Cabin crew almost
ଆଉ ଏଇଟା ହେଉଛି ବାହାର ଦୃଶ୍ୟ।
पाएंगे। हमें बेहद खुशी है कि हम आपको हमारे देश से जोड़ सके। प्रस्तुत है इंडिया बाय इंडिगो। धन्यवाद। Ladies and gentlemen, boys and women, I witnessed today Captain Mohan, First Officer Anirudh, alongside my captain member
ଉପରେ କଥା ଶୁଭୁଛି। ଉପରେ ଅକ୍ସିଜେନ୍ ପାଇଁ ବି ପାଇପ୍ ଅଛି।
Grace, Sonali, Lakshmi, Stephanie, and I'm Pooja Shah, your lead captain crew member, can speak English, Hindi, Marathi and Gujarati.
ବର୍ତ୍ତମାନ ଫ୍ଲାଇଟ୍ଟି ମାନେ ଏବେ ଉଡ଼ିବ ଆଉ ଚାଲିଲା। ବର୍ତ୍ତମାନ ସବୁ ଲାଇଟ୍ ସବୁ ବନ୍ଦ କରିଦେଲେ, ଏବେ ଉଠିବ। ଉଠିଗଲା ଉପରକୁ, ଉପରକୁ ଉଠିଗଲା। Wow, wow! ଆକାଶ ଉପରୁ ଚେନ୍ନାଇ ସହରକୁ। ୱାଓ, ବହୁତ ବଡ଼ ସହରଟେ। ୱାଓ, ଏତେ ବଡ଼ ସହର। ଚେନ୍ନାଇ ସହର ଆକାଶ ଉପରୁ ଏମିତି ଦେଖାଯାଉଛି। ୱାଓ! ଯେଉଁଠି ଲାଇଟ୍ ସରିଲା, ସେଇଠି ତାପରେ ସମୁଦ୍ର ଆରମ୍ଭ ହେଲା। ବର୍ତ୍ତମାନ ଫ୍ଲାଇଟ୍ଟି ସମୁଦ୍ର ଉପରେ ଅଛି, ଆଉ କିଛି ଦେଖାଯିବନି ତାପରେ ଆଉ। ଦେଖନ୍ତୁ, ସେଇଟା ଯେଉଁ ଗୋଟେ ଯାଉଛି ବିନ୍ଦୁ ପରି, ସେଇଟା ଗୋଟେ ସିପ୍ଟା। ସମୁଦ୍ର ଉପରୁ ପାଣିଟା ଦେଖାଯାଉନି, ଖାଲି ଗୋଟେ ସିପ୍ ଦେଖାଯାଉଛି। ୱାଓ! କାନ ଗୁଡ଼ା ପୁରା ମାନେ ବନ୍ଦ ହେଇଯାଉଛି। ଆଁ କଲେ କାନ ଗୁଡ଼ା ଖୋଲୁଛି। ଆଉ ବର୍ତ୍ତମାନ ଲାଇଟ୍ଟାକୁ ସେମାନେ ଅନ୍ କଲେ। ବର୍ତ୍ତମାନ ଇଣ୍ଡିଗୋ ବାଲା ଆମକୁ ପାଣି ଟିକେ ପିଇବା ପାଇଁ। ଏଇଟା ହେଉଛି ଫ୍ଲାଇଟ୍ର ଟଏଲେଟ୍, ଏଇଟା ୱାସରୁମ୍। ଆକାଶ ଉପରେ ମୁଁ କେବେ ଉଠି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଉଠୁଛେ। ବର୍ତ୍ତମାନ ଏଟା ଆମେ ଶ୍ରୀଲଙ୍କା ପାଖାପାଖି ହେଇଗଲୁଣି। ଆଉ ବର୍ତ୍ତମାନ ଫ୍ଲାଇଟ୍ଟି ଓହ୍ଲେଇବ। ବର୍ତ୍ତମାନ ସିଟ୍ ବେଲ୍ଟ ବାନ୍ଧିଛି ଆଉ ଏବେ ଫ୍ଲାଇଟ୍ଟି ଓହ୍ଲେଇବ। ଆଉ ଦେଖାଯାଉଛି, ଛୋଟ ଛୋଟ ଲାଇଟ୍ ଦେଖାଯାଉଛି। ପାଇଲଟ୍ ଆଜ୍ଞା କହିଲେ ଏବେ ଓହ୍ଲେଇବା।
ହେଲେ ଏରୋପ୍ଲେନ୍ଟାକୁ ବହୁତ ବଢ଼ିଆ ଲାଗିଲା ମୋତେ। ଶ୍ରୀଲଙ୍କାରେ ମୁଁ ପହଞ୍ଚିଗଲି ଆଉ ଏୟାର ହୋଷ୍ଟେସ୍ ମାନଙ୍କୁ ଟିକେ ଜୁହାର କରିଦେଲି, ନମସ୍କାର କରିଦେଲି। ସେମାନେ ଖୁସି ହେଲେ ଆଉ ହସିଦେଲେ ମୋତେ। ବିଶ୍ୱାସ ଲାଗବାରନି ମୁଇଁ ଶ୍ରୀଲଙ୍କାକୁ ଆସିଛେ ବୋଲିକରି। ଶୋଇ ନାହିଁ, ମୁଇଁ ସତରେ ଆସିଛେ। ଏଟା ହେଉଛି ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କଲମ୍ବୋ। ମୋତେ ବିଶ୍ୱାସ ହେବାର ନାହିଁ। ଲୋକମାନେ ସବୁ ୱେଟ୍ କରୁଛନ୍ତି। ବର୍ତ୍ତମାନ ପୁରା ଶ୍ରୀଲଙ୍କାର ଏୟାରପୋର୍ଟ ଭିତରେ ଆଉ ସବୁ ନମସ୍କାର କରୁଛନ୍ତି। ଏଇଟା ଫରେନ୍ ଲୋକମାନେ ସବୁ ଆସିଛନ୍ତି ବୁଲିବା ପାଇଁ। କେତେ ଡେଙ୍ଗା ଡେଙ୍ଗା ଏମାନେ ହେଉଛି ଆମର ଇଣ୍ଡିଆନ୍ ଲୋକ, ସେମାନେ ହେଉଛି ଫରେନ୍ ଲୋକ। ବହୁତ ଡେଙ୍ଗା ଡେଙ୍ଗା ଲୋକ, ବାପରେ! ଦେଖନ୍ତୁ, ଏଇଟା ଗୋଟେ ଶ୍ରୀଲଙ୍କାର ଗୋଟେ ବଢ଼ିଆ ସୁବିଧା ଅଛି। ଶ୍ରୀଲଙ୍କା କାଉନସିଲ୍ ଫର୍ ବ୍ଲାଇଣ୍ଡ ଲେଖା ହେଇଛି। ଆଉ ଏଠି ବିଭିନ୍ନ ଦେଶର ସବୁ ପଇସା ସବୁ କଲେକ୍ସନ୍ ହେଉଛି। ଏଠି ତାଙ୍କର ମାନେ "Give the strength to the blind", ମାନେ ଅନ୍ଧ ଲୋକମାନଙ୍କ ସାହାଯ୍ୟ ପାଇଁ ପଇସା ସବୁ କଲେକ୍ସନ୍ ହେଉଛି। ଆଉ ମୁଇଁ ଭାରତର 10 ଟଙ୍କା ମୁଁ ଦେବି ଏଠି।
Paying passengers Sunita McCarthy and
ମୋର ପଇସା କାହିଁ ଗଲା?
Sunita and
ମୋର ପଇସାଟା ଉଡ଼ିକିରି ସାଇଡ଼୍ରେ ପଡ଼ିଲା କୋଉଠି, ଦେଖାଯାଉନି, ମିଶିଗଲା ପଇସାଟା ଏଠି ମୋର।
Flight 64.
ଏଇଟା ହେଉଛି କଲମ୍ବୋ ସିଟିର ଆମର ଏୟାରପୋର୍ଟଟା। ଦେଖନ୍ତୁ କେମିତି ପୁରା ଆମ ଶ୍ରୀଲଙ୍କାନ ଝଣ୍ଡା ସବୁ ଲାଗିଛି। ଆଉ ସେଇଠି ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ ଅଫ୍ ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ପହଞ୍ଚୁ ପହଞ୍ଚୁ ମୋଠୁ 5000 ଟଙ୍କା ସ୍କାମ୍ ହେଇଗଲା। ଏଠି ଯେଉଁ ଅଛନ୍ତି ଇମିଗ୍ରେସନ୍ ଅଫିସର ମାନେ, ସେମାନେ ଲୋକ ଦେଖି ଦେଖି ଲୋକକୁ ଠିଆ ରଖୁଛନ୍ତି ଆଉ କହୁଛନ୍ତି ତ କ'ଣ କ'ଣ ଆହୁରି କ'ଣ ମାନେ ପୁରା ଚେକିଂ କରୁଛନ୍ତି, କ'ଣ କାମ କରୁଥିଲ, କେଉଁଠି କାମ କରୁଥିଲ, କେତେ ଟଙ୍କା ଆଣିଛ, ସବୁ ଦେଖାଅ। ଆଉ ମୋଠୁ ବି ବହୁତ କମ୍ କମ୍ ଲୋକମାନେ ପାର ହେଇଗଲେ, କିନ୍ତୁ ଲୋକ ଦେଖି ଦେଖି ସବୁ ଚେକ୍ କରୁଛନ୍ତି। ଆଉ ମୋଠୁ ମୋର ପାସପୋର୍ଟ ଫାସପୋର୍ଟ ସବୁ ନେଇଗଲେ। ତାପରେ କହିଲେ, ଆଉ ଯଦି ତୁମକୁ ଇମିଗ୍ରେସନ୍ କ୍ଲିୟର କରିବାର ଅଛି, ହେଲେ ଅଫିସରଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ିବ। 5000 ଟଙ୍କା ସେ ଶଳା ଅଫିସର ମୋଠୁ ନେଇଗଲା। ଆଉ ମୁଁ ଏକଲା ଅଛି ନା, ମୁଁ କାହାକୁ ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ, ଟାୱାର ନାହିଁ। ସେଥିପାଇଁ ମୁଁ ଭାବିଲି 5000 ଟଙ୍କା ଗଲେ ଯାଉ ଶ୍ରୀଲଙ୍କା ପଇସା, କିନ୍ତୁ ମୋର କାମଟା ହେଇଯାଉ ବୋଲି ମୁଇଁ 5000 ଟଙ୍କା ଲାଞ୍ଚ ଦେଲି। ଆଜି ମୁଁ ଆସିଲି। ଏଇଟା ହେଉଛି ଶ୍ରୀଲଙ୍କାର ରିଆଲିଟି, ମାନେ ସବୁ କାଙ୍ଗାଳ ହେଇଯାଇଛନ୍ତି ପଇସା ପାଇଁ। ଚେନ୍ନାଇରୁ ଆମର ଶ୍ରୀଲଙ୍କାର କଲମ୍ବୋ ସହରକୁ ଆସିଲି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।